ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକର ବଡ଼କୁଶସ୍ଥଳି ଗ୍ରାମ ପଞ୍ଚାୟତଠାରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ଓ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିମନ୍ତେ ଆୟୋଜିତ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ଉପସ୍ଥିତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସଦସ୍ୟ ସଦସ୍ୟା, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସ୍ଥାନୀୟ ଜନପ୍ରତିନିଧି, ବିଭାଗୀୟ ପଦାଧିକାରୀ, ବିଜେଡି ନେତୃବୃନ୍ଦ, କର୍ମୀ ତଥା ଗ୍ରାମବାସୀଙ୍କ ଗହଣରେ ରହି ସଭାକୁ ସମ୍ବୋଧିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡ଼ିଶା ତଥା ନବୀନ ଓଡ଼ିଶା ଓ 5T ମାଧ୍ୟମରେ ଗ୍ରାମାଞ୍ଚଳର ବନ୍ଧ, ବିଦ୍ୟାଳୟ, ମନ୍ଦିର, ପାର୍କ, କୋଠାଘର ଇତ୍ୟାଦିର ରୂପାନ୍ତରୀକରଣ ତଥା ବିକାଶ, ନାରୀ ସଶକ୍ତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳ ସଚେତନ, ପିଇବା ପାଣି, ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁଶଯ୍ୟା ତଥା ଶ୍ମଶାନ ଘାଟରେ ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ ବହୁ ଯୋଜନା ଗୁଡ଼ିକ ଲାଗୁ କରିବା ପାଇଁ ପ୍ରାଥମିକତା ଦେଇ ଆସୁଥିବାରୁ ମାନ୍ୟବର ବିଧାୟକ ଓ ଗ୍ରାମବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
ଗୋଟେ ଚଉଳି ହଉ ଏବଂ ମୁଁ ଅନୁରୋଧ କରିବି ସମସ୍ତ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଅତି ସୁନ୍ଦର। ମୁଁ ମାଙ୍କ ପାଇଁ ହୁଳହୁଳି ଦେବା ପାଇଁ ମୁଁ ଅନୁରୋଧ କରିବି।
କରୁଛି ଆମର ଯୁବ ନେତା ଶିବରାମ ସେଠୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଆସୀନ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ବଡ଼ କୁଶସ୍ଥଳୀର ଗ୍ରାମ ପଞ୍ଚାୟତର ଭିତ୍ତିଭୂମିର ବିକାଶ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମର ନବୀନ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ତାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ସ୍ୱାଗତ ଜଣାଉଛି। ଆଜି ଆମର ସୌଭାଗ୍ୟ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଗତ 5 ବର୍ଷ ମଧ୍ୟରେ ଆମ ପଞ୍ଚାୟତରେ କ'ଣ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ସେ ସବୁକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆଜିର ଏ ଉତ୍ସବ ଏବଂ
ସମସ୍ତେ ଟିକେ ସାଇଲେଣ୍ଟ ରହିବା, ନୀରବତା ରକ୍ଷା କରିବା।
ବୁକଲେଟ୍ ଦିଆଯାଇଛି। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ତାକୁ ଦେଖିବେ। ବିଗତ 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପଞ୍ଚାୟତର କ'ଣ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ଯେଉଁମାନେ ସଂଯୋଜନା, ମିନତୀ ମ୍ୟାଡ଼ାମ, ଆମର ସୁନିତା ମ୍ୟାଡ଼ାମ ଏବଂ ସୁକାନ୍ତି ମ୍ୟାଡ଼ାମ, ତା ସହିତ ନ୍ୟାୟ ସରପଞ୍ଚ ଜିତୁ ଭାଇ, ଆମର ସରପଞ୍ଚ ସମିତି ସଭ୍ୟଙ୍କ ପ୍ରତିନିଧି ପୂର୍ଣ୍ଣ ଭାଇ, ଶଙ୍କର ବାବୁ, ଶିବ ଭାଇ ଏବଂ ଆମର ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନେ ଏବଂ ପଞ୍ଚାୟତର ସମସ୍ତ ମୁଖ୍ୟମାନେ, ଆମର ପିଓ ଏବଂ ବିଡ଼ିଓ ସାର୍ଙ୍କର, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଂଶୁମାନ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ହୋଇଥିବା ଯୋଗୁଁ ମୁଁ ଅତ୍ୟନ୍ତ ଖୁସି। ଆଜି ଆପଣମାନଙ୍କ ଏଠି ଉପସ୍ଥିତି ଯୋଗୁଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ରୂପାନ୍ତରୀକରଣ କଥା ଆପଣମାନେ ଟିଭି ମାଧ୍ୟମରେ ଦେଖିଥିବେ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ରୂପାନ୍ତରୀକରଣ କଥା ଆପଣମାନେ ଟିଭି ମାଧ୍ୟମରେ ଦେଖିଥିବେ। ଆପଣମାନେ ସବୁ କଥା ଜାଣନ୍ତି, ଖାଲି ମନେ ପକାଇ ଦେବା ପାଇଁ ମୁଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କୁହନ୍ତି, କାମ ଅଧିକା କରନ୍ତି। ସେଥିପାଇଁ ସଦାବେଳେ କୁହାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ କଥା କହିଥାଏ। ଆଜି ଗ୍ରାମାଞ୍ଚଳରେ ଘରକୁ ଘର ପାନୀୟ ଜଳର ବ୍ୟବସ୍ଥା, ଆଜି ମାଗଣାରେ ଚାଉଳ ଏବଂ ଛୁଆ ଜନ୍ମ ହେବା ପୂର୍ବରୁ ମାଗଣାରେ ଚିକିତ୍ସା, ଛୁଆ ଜନ୍ମ ହେବା ପରେ ମମତା ଯୋଜନାରେ 5000 ଟଙ୍କା, ଯଦି କେହି ମୃତ୍ୟୁବରଣ କରନ୍ତି ଶୁଦ୍ଧ କାର୍ଯ୍ୟ କରିବା ପାଇଁ 3000 ଟଙ୍କା ଏବଂ ସେ ଭିତରେ ଆମର ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ସ୍କୁଲର ରୂପାନ୍ତରୀକରଣ, ସ୍କୁଲରେ ମଧ୍ୟାହ୍ନ ଭୋଜନ ଏବଂ ବର୍ତ୍ତମାନ ନୂତନ ଭାବେ ସ୍କୁଲ ପିଲାମାନଙ୍କୁ ୟୁନିଫର୍ମ। ଆଜି ଆପଣମାନଙ୍କ ସମସ୍ତଙ୍କ ସ୍ୱପ୍ନ ଥିଲା, ଆମ ପିଲାମାନେ ବି କିଭଳି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବେ, ଭଲ ସ୍କୁଲରେ ପାଠ ପଢ଼ିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ କଥାକୁ ମଧ୍ୟ ଆଜି ସାଫଲ୍ୟ ମଣ୍ଡିତ କରିଛନ୍ତି। ଆଜି ଆମ ଗାଁରେ ଥିବା ସ୍କୁଲକୁ 5T ରୂପାନ୍ତରୀକରଣ କରି ତା ପ୍ରାଇଭେଟ ସ୍କୁଲଠାରୁ ମଧ୍ୟ ଅଧିକା ଭାବରେ ସୌନ୍ଦର୍ଯ୍ୟକରଣ ହେଇଛି ଏବଂ ତା ସହିତ ପ୍ରାଇଭେଟ ସ୍କୁଲର ପିଲାମାନେ ଯେଉଁଭଳି ଭାବେ ପୋଷାକ ପରିଧାନ କରିଥାନ୍ତି, ସେଇଭଳି ୟୁନିଫର୍ମ ଦେଇ ଆଜି ପିଲାମାନଙ୍କୁ ପୁଣି ଥରେ 5T ସ୍କୁଲକୁ ଆକୃଷ୍ଟ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ ହୋଇପାରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପଦକ୍ଷେପ ନେଇଛନ୍ତି। ସମସ୍ତ ସ୍କୁଲକୁ 5T ରୂପାନ୍ତରୀକରଣ କରି ଆଜି ଗୋପାଳପୁର ନିର୍ବାଚନରେ ଥିବା ସମସ୍ତ କଲେଜକୁ ରୂପାନ୍ତରୀକରଣ କରିବା ସହିତ ଆଜି ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଇଞ୍ଜିନିୟରିଂ ଏବଂ ମେଡିକାଲରେ ଶତକଡ଼ା 15 ଭାଗ ସ୍ଥାନ ସଂରକ୍ଷଣ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଯେଉଁ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ମେଡିକାଲ ଏଣ୍ଟ୍ରାନ୍ସ ଦେଲେ କିମ୍ବା ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଲେ ସେମାନଙ୍କ ପାଇଁ ଶତକଡ଼ା 15 ଭାଗ ସ୍ଥାନ ସଂରକ୍ଷଣ ରହିଛି। ଏଇଭଳି ଯୋଜନା ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ନାହିଁ ଏବଂ ବିଶେଷ ଭାବେ।